ବର୍ଷା ଉଜାଡ଼ି ଦେଇଛି ଫସଲ। ମୁଣ୍ଡର ଝାଳ ତୁଣ୍ଡରେ ମାରି କ୍ଷେତରେ ଫଳାଇଥିବା ସୁନାର ଫସଲ ନଷ୍ଟ ହେବା ଦେଖି ହତାଶ ହୋଇପଡ଼ିଛି ଚାଷୀ। ରୁଆ ଧାନ ବିଲ ସାଙ୍ଗକୁ ଦିନ କେଇଟା ପରେ ଅମଳ ହେବାକୁ ଥିବା ପାଚିଲା ଧାନ କ୍ଷେତରେ ଜମି ରହିଛି ପାଣି। ଫଳରେ କେଉଁଠି ରୁଆ ଧାନ ସବୁ ପଚିଗଲାଣି ତ ଆଉ କେଉଁଠି ପାଚିଲା ଧାନ ଗଜା ହୋଇଗଲାଣି, ଯାହାକୁ ଦେଖି ଧାର କରଜ କରି ଚାଷ କାର୍ଯ୍ୟ କରିଥିବା ଚାଷୀ ଆଖିରୁ ନିଦ ହଜିଯାଇଛି।
ବର୍ଷା ଧୋଇନେଲା ଚାଷୀର ସ୍ୱପ୍ନ। ପଚିଲା ତଳି ଗଜା ହେଲା ପାଚିଲା ଧାନ। କେନ୍ଦ୍ରାପଡ଼ାରେ ହୋଇଥିବା ବର୍ଷା ଯୋଗୁଁ ଗରଦପୁର ବ୍ଲକର ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ବର୍ଷା କମିବା ପରେ ବି ପାଚିଲା ଧାନ ବିଲରେ ବର୍ଷା ପାଣି ଜମି ରହିଛି। ଫଳରେ ଦିନ କେଇଟା ପରେ ଅମଳ ହେବାକୁ ଥିବା ଧାନ ଏବେ ଗଜା ହେବାକୁ ବସିଲାଣି। ବ୍ଲକର ବେରାଡି, ପାଟକୁରା, ଗରଦପୁର, ବଙ୍ଗାଳପୁର, ନଡ଼ିଆବରାଇ, ପଦ୍ମପୁର ଏବଂ ତଳକୁସୁମା ଭଳି ଅନେକ ପଞ୍ଚାୟତରେ ଧାନ ଫସଲ ବ୍ୟାପକ କ୍ଷତି ହୋଇଛି। ଧାନ ଜମିରେ ବର୍ଷା ପାଣି ଜମି ରହିବାରୁ ଚାଷୀ ପାଚିଲା ଧାନ ଫସଲକୁ ପାଣିରୁ ଛାଣି ଅମଳ କରୁଥିବା ଦେଖିବାକୁ ମିଳୁଛି।
ବଢ଼ି ହେଇଗଲା ବନ୍ୟା, ସେ ଯେଉଁ ବର୍ଷା ତାର ସବୁ ବୁଡ଼ିଗଲା ଆଉ ସବୁ ଗଜା ହେଇଗଲାଣି।
ଆଜ୍ଞା, ଏ ବର୍ଷ ଯେଉଁ ଭୟଙ୍କରୀ ବର୍ଷା ହେଲା, ତା ଦେହରେ ତ ଆପଣ ହେଇ ଦେଖୁଥିବେ ଫସଲର କିଛି ଅବସ୍ଥା ନାହିଁ, ସବୁ ବୁଡ଼ି ବାଡ଼ିକି ରହିଛି, ବିଅଳି ଗଛ ହେଇଗଲାଣି। ଆଉ ସାରଦ ଧାନ ସବୁ ପାଣି ଭିତରେ ବି ବୁଡ଼ିକି ରହିଛି। ରୁଆ ଧାନ ବୁଆ କୋଡ଼ି ଖଣ୍ଡେ ମଧ୍ୟ ଦେଖାଯାଉଛି ନାହିଁ। ଏ ବର୍ଷ ତ ମରିବା ଧାର୍ଯ୍ୟ ଆମ ପାଇଁ। ଆଉ କିଛି ସରକାରୀ ସାହାଯ୍ୟ ଆମକୁ ନ ମିଳିଲେ ଆମେ ବେକାର ହେଇଯିବୁ। ଏ ବର୍ଷ ଯାହା କରଜ କରିକିରି କରିଥିଲୁ ସବୁ ଅସୁବିଧାରେ ପଡ଼ିଗଲୁ, ପିଲା ଛୁଆ ହଇରାଣ ହେବେ ଆଉ।
ଗରଦପୁର ବ୍ଲକରେ 7500 ହେକ୍ଟର ଜମିରେ ଧାନ ଚାଷ କରାଯାଏ। ଖାଲୁଆ ଅଞ୍ଚଳ ହୋଇଥିବାରୁ 90 ଦିନିଆ ଅମଳକ୍ଷମ ଧାନ ଚାଷ କରାଯାଏ। ଚଳିତ ବର୍ଷ 2600 ହେକ୍ଟର ଜମିରେ ବର୍ଷାଦିନିଆ ଶାଳ ଧାନ ଚାଷ କରାଯାଇଛି। ଗରଦପୁର ବ୍ଲକରେ ବର୍ଷାଦିନିଆ ଚାଷ ନଷ୍ଟ ହେବା ପରେ ଚାଷୀଙ୍କୁ କରଜ ଶୁଝିବା ଚିନ୍ତା ଘାରିଛି। ପ୍ରବଳ ବର୍ଷା ପ୍ରଭାବରେ ବ୍ଲକରେ ବ୍ୟାପକ ମାତ୍ରାରେ ଧାନ ଫସଲ କ୍ଷତି ହୋଇଛି। ଜମିରୁ ପାଣି କମିଲେ ଏହାର ତଦନ୍ତ କରାଯାଇ ରିଲିଫ କୋଡର ନିୟମ ଅନୁସାରେ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ତୁରନ୍ତ ଚାଷୀମାନଙ୍କର କିଭଳି କ୍ଷତି ଭରଣା କରାଯିବ, କାରଣ ବର୍ତ୍ତମାନ ନୂଆ ଚାଷ ହେଇପାରିବନି, ଯାହା ପାଣି ଚାଲିଲେ ହେବ, ଏଇ ଯେଉଁ ଆଳୁ ଫାଳୁ ଏଇ ଯେଉଁ ଅର୍ଥକାରୀ ଫସଲ ହେବ। ତେଣୁ ତୁରନ୍ତ ସରକାର ଏହାର କ୍ଷତିପୂରଣ ବ୍ୟବସ୍ଥା କରିବା ଦରକାର, ମୁଁ ଅନୁରୋଧ କରୁଛି।
SRC special relief କମିଶନରଙ୍କର ଯେଉଁ ନିର୍ଦ୍ଦେଶ ମୁତାବକ ଯେଉଁଟା 33%ରୁ ଏବଭ୍ ଲସ୍ ହେଇଛି, ସେଇଟା ଏବେ ସର୍ଭେ ତିନୋଟି ଡିପାର୍ଟମେଣ୍ଟର ମିଳିତ ଜଏଣ୍ଟ ଭେରିଫିକେସନ୍ ସର୍ଭେ କରାଯିବ ଆଗାମୀ ଦିନରେ, ଯେଉଁଟାକି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅଛି। ତେଣୁ ସେ ସର୍ଭେ ଆରମ୍ଭ ହୋଇଛି। 4 ଦିନ 5 ଦିନ ଭିତରେ ସର୍ଭେ ସରିଲା ପରେ ଜଣାପଡ଼ିବ କେତେ ଏରିଆ ଆକ୍ଚୁଆଲି ଡ୍ୟାମେଜ୍ ହେଇଛି।
ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀ ତୁରନ୍ତ ବର୍ଷା ପ୍ରଭାବିତ ଚାଷୀଙ୍କର ଫସଲ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲଗାଣ ବର୍ଷା ଉଜାଡ଼ି ଦେଇଛି ଧାନ ଫସଲ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକରେ ଶହ ଶହ ଏକର ଚାଷ ଜମିରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିଛି। ବ୍ଲକର ପ୍ରାୟ 20ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ହୋଇପାରିନଥିବାରୁ ଧାନ ଗଛ ସବୁ ସଢ଼ିଯାଇଛି। ଫଳରେ ଋଣ କରି ଫସଲ କରିଥିବା ଚାଷୀ ଏବେ ଚିନ୍ତାରେ। ଧାନ ଅମଳ ସମୟରେ ଲଘୁଚାପ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ପରିବାର ଚଳାଇବା ପାଇଁ ଏକ ପ୍ରକାର ଚିନ୍ତାରେ ପଡ଼ିଯାଇଛି ଚାଷୀ। ଅନ୍ୟପଟେ ପାଣି ଛାଡ଼ିଲେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛି ସ୍ଥାନୀୟ ପ୍ରଶାସନ।
ଏଇ ଯେଉଁ ଲଗାଣ ବର୍ଷାଟା ହେଇଗଲା ତ ସେ ବର୍ଷା ପରେ ପରେ ବନ୍ୟା ଆସିଗଲା। ବନ୍ୟା ଆସିଲା ପରେ ଧାନ ବୁଡ଼ିଗଲା। ଆଉ ବୁଡ଼ିଗଲା ପରେ ତ ଆଜିକି 8 ଦିନ ହେଲା ପାଣି ବୁଡ଼ି ରହିଛି। ଧାନର ଅବସ୍ଥା କ୍ଷୟକ୍ଷତି ଏଇଆ ହେଇଛି। ଆଉ ଆମେ ଧାନ ସବୁ ସଢ଼ି ପଡ଼ିଛି, ପଚି ଯାଇକି ଆଉ ଅମଳ ହେଲା ଭଳି ନୁହେଁ।
ଆମ ବରୁଣାଡିଆର ପ୍ରାୟ 800 1000 ଏକର ଖଣ୍ଡେ ଚାଷ ହେଇଥିଲା। ବନ୍ୟା ଆସିଲା, ବର୍ଷା ପୂର୍ବରୁ ବର୍ଷା ହେଲା, ବର୍ଷା ପରେ ବନ୍ୟା ଆସିଲା, ବନ୍ୟାର ସମସ୍ତ କ୍ଷତି ହେଇଗଲା। ଆମେ ସବୁ ଧାର କରଜ ଲୋନ୍ କରି ଚାଷ କରିଥିଲୁ, ସାର ମସଲା ସବୁ ବି ପକାଇ ଦେଇଥିଲୁ। ଏବେ ଏମିତି ଅବସ୍ଥା, ଆଉ ପେଟ ଖାଇବାକୁ ଲୋକଙ୍କର ନାହିଁ କି ଆମେ ଧାର କରଜ କରି ପୁରା କରଜରେ ବୁଡ଼ି ଯାଇଛୁ। ବର୍ତ୍ତମାନ ଆଉ କୌଣସି ଉପାୟ ନାହିଁ। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ବଞ୍ଚିବୁ, ନହେଲା ମଲୁ।
18ଟା ଜିପି, 54ଟା ଭିଲେଜ, 62,753 ଲୋକ ଏଠାରେ ପ୍ରଭାବିତ ହୋଇଛନ୍ତି। ଆମର ପ୍ରାଥମିକ ଆକଳନ ଜଣାପଡ଼ିଛି। ପାଣି ଛାଡ଼ିଲା ପରେ ଆମେ ତଦନ୍ତ କରି, ଆମର ଚାଲିଛି, ତଦନ୍ତ କରି ରିପୋର୍ଟ ଦେଲା ପରେ ଚାଷୀମାନଙ୍କୁ ନିଶ୍ଚିନ୍ତ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରାଯିବ।